ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମନ୍ଦାର ଫୁଲ ବିଷୟରେ କହିବି। ମନ୍ଦାର ଫୁଲ ଆମେ ସବୁ ଦେବାଦେବୀଙ୍କୁ ଅର୍ପଣ କରିନଥାଏ। ଆପଣ ନିଶ୍ଚୟ ମନରେ ଭାବୁଥିବେ କି ଫୁଲ ତ ସବୁ ଫୁଲ ସମାନ, ତାହେଲେ ଆମେ କାହିଁକି ମନ୍ଦାର ଫୁଲକୁ କିଛି ଦେବାଦେବୀଙ୍କୁ ଦେବା ଆଉ କିଛି ଦେବାଦେବୀଙ୍କୁ ଦେବା ନାହିଁ? ମନ୍ଦାର ଫୁଲ ବିଷୟରେ ମୋ ପାଖରେ କୌଣସି ପ୍ରକାରର ଶାସ୍ତ୍ରୀୟ ପ୍ରମାଣ ନାହିଁ, କିନ୍ତୁ ଯାହା ମୁଁ ଶୁଣିଛି ବ୍ରାହ୍ମଣମାନଙ୍କ ଠାରୁ, ଆମର କୁଳପୁରୋହିତଙ୍କ ଠାରୁ, ପୂଜାରୀଙ୍କ ଠାରୁ ଏବଂ ଗୁରୁଜନମାନଙ୍କ ଠାରୁ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାକୁ ପ୍ରାୟ 90% ଲୋକ ଆମର ଓଡ଼ିଶାରେ ମାନିଥାନ୍ତି। କିଛି ଲୋକ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ତାଙ୍କୁ କେହି ମନା କରିନାହାନ୍ତି, ସେମାନେ ସେଇ ଫୁଲକୁ ସେଇ ଜାଗାରେ ବ୍ୟବହାର କରିଥାନ୍ତି। ଆମର ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କର ଯେତେ ସବୁ ଅବତାର ଅଛନ୍ତି, ଯେତେ ସବୁ ଅବତାରଙ୍କୁ ଆପଣ ଜାଣିଛନ୍ତି, ସମସ୍ତଙ୍କର ପୂଜା ଯେଉଁ ଭକ୍ତମାନେ କରିଥାନ୍ତି ସେ ଭକ୍ତମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ତ ଏହି ବୈଷ୍ଣବୀୟ ଭକ୍ତମାନେ ତାଙ୍କର ବୈଷ୍ଣବୀୟ ପୂଜା ପଦ୍ଧତି ରହିଛି। ସେମାନେ ଯେଉଁ ପଦ୍ଧତିରେ ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରଙ୍କୁ ପୂଜା କରନ୍ତି, ତ ସେହି ପୂଜା ପଦ୍ଧତିକୁ ବୈଷ୍ଣବୀୟ ପୂଜା ପଦ୍ଧତି କୁହାଯାଏ। ବୈଷ୍ଣବୀୟ ପୂଜା ପଦ୍ଧତି ଅନୁସାରେ ମନ୍ଦାର ଫୁଲ କେବେ ବି ଭଗବାନ ବିଷ୍ଣୁଙ୍କର କୌଣସି ଅବତାରଙ୍କୁ ଅର୍ପଣ କରାଯାଇ ନଥାଏ। ହିନ୍ଦୁ ଧର୍ମରେ ମୁଖ୍ୟ ଦେବତାଙ୍କ ଭିତରେ ଭଗବାନ ବିଷ୍ଣୁ, ଦେବଦେବ ମହାଦେବ ଏବଂ ମା ପାର୍ବତୀ ବା ମା ଶକ୍ତି ଆସିଥାନ୍ତି। ତେଣୁ ଦେବଦେବ ମହାଦେବଙ୍କର ଯେଉଁମାନେ ଭକ୍ତ, ସେମାନଙ୍କୁ ଶୈବ ବୋଲି କୁହାଯାଏ। ମହାଦେବଙ୍କର ଅନ୍ୟ ନାମ ଶିବ। ତେଣୁ ଶିବଙ୍କର ଯିଏ ଭକ୍ତ ତାଙ୍କୁ ଶୈବ ବୋଲି କୁହାଯାଏ। ସେମାନେ ଯେଉଁ ପୂଜା ପଦ୍ଧତି ଦ୍ୱାରା ଭଗବାନ ଶିବଙ୍କୁ ପୂଜା କରନ୍ତି, ସେହି ପୂଜା ପଦ୍ଧତିକୁ ଶୈବ ପୂଜା ପଦ୍ଧତି କୁହାଯାଇଥାଏ। ସେହି ଶୈବ ପୂଜା ପଦ୍ଧତି ଅନୁସାରେ ମନ୍ଦାର ଫୁଲ ଦେବଦେବ ମହାଦେବଙ୍କୁ ଅର୍ପଣ କରାଯାଏ। ଅର୍ଥାତ୍ ଆପଣ ଯେତେବେଳେ ମହାଦେବଙ୍କର ପୂଜା କରିବାକୁ ମନ୍ଦିରକୁ ଯିବେ କିମ୍ବା ଘରେ ପୂଜା କରିବେ, ମନ୍ଦାର ଫୁଲ ମହାଦେବଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଲାଲ ରଙ୍ଗର ମନ୍ଦାର ପ୍ରଭୁଙ୍କୁ ଅର୍ପଣ କରାଯାଏ ନାହିଁ। ପ୍ରଭୁଙ୍କର ପ୍ରିୟ ହେଉଛି ଶ୍ୱେତ ବର୍ଣ୍ଣର ମନ୍ଦାର, ଅର୍ଥାତ୍ ଧଳା ବର୍ଣ୍ଣର ମନ୍ଦାର। ଧଳା ମନ୍ଦାର ଆପଣ ପ୍ରଭୁଙ୍କୁ ଅର୍ପଣ କରିପାରିବେ। ଧଳା ସହିତ ଆଉ ଗୋଟିଏ ରଙ୍ଗ ଆସିଥାଏ, ଯାହାକି କ୍ରିମ୍ କଲର୍ର ଥାଏ, ସେ ମନ୍ଦାର ମଧ୍ୟ ଦେବଦେବ ମହାଦେବଙ୍କୁ ଆପଣ ଅର୍ପଣ କରିପାରିବେ। ଯଦି ଆପଣ ଲାଲ ମନ୍ଦାର ନେଇକି ମହାଦେବଙ୍କୁ ପୂଜା କରିବାକୁ ଯାଇଛନ୍ତି, ଶିବ ମନ୍ଦିର ଯାଇଛନ୍ତି, ସେଠାରେ ଆପଣ ଶିବଲିଙ୍ଗକୁ ପୂଜା କରୁଛନ୍ତି, ତାହେଲେ ସେହି ଲାଲ ମନ୍ଦାର ଜଳଧାରୀରେ ଅର୍ପଣ କରାଯିବ। ଜଳଧାରୀ ହେଉଛନ୍ତି ସ୍ୱୟଂ ଶକ୍ତି ବା ମା ପାର୍ବତୀ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ସେହି ଲାଲ ମନ୍ଦାର ଜଳଧାରୀରେ ଅର୍ପଣ କରାଯାଇଥାଏ। ଯେଉଁଠି ଜଳ ଅଭିଷେକ କରିବା ସମୟରେ ତଳକୁ ଝରିକି ପଡ଼ିଥାଏ, ସେହି ଜାଗାକୁ ଆମର ଜଳଧାରୀ କୁହାଯାଏ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ଏବଂ ଜଳ ଅର୍ଘ୍ୟ ଦେବା ସମୟରେ ଆପଣ ମନ୍ଦାର ପୁଷ୍ପ ଅର୍ପଣ କରିପାରିବେ, କିନ୍ତୁ ସୂର୍ଯ୍ୟନାରାୟଣଙ୍କୁ କେବେ ବି ଧଳା କିମ୍ବା ଅନ୍ୟାନ୍ୟ ରଙ୍ଗର ମନ୍ଦାର ଅର୍ପଣ କରାଯାଏ ନାହିଁ। କେବଳ ଲାଲ ରଙ୍ଗର ମନ୍ଦାର ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଏ। ଭଗବାନ ବିଷ୍ଣୁଙ୍କର ପୂଜାରେ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଯେହେତୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ, ତେଣୁ ମାଙ୍କ ପୂଜାରେ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଭଗବାନ ବିଷ୍ଣୁଙ୍କୁ ବୈଷ୍ଣବ ବୋଲି କୁହାଯାଏ ଏବଂ ଭଗବାନ ବିଷ୍ଣୁଙ୍କର ପତ୍ନୀ ମା ଲକ୍ଷ୍ମୀ ହେଉଛନ୍ତି ବୈଷ୍ଣବୀ। ଯେହେତୁ ମା ହେଉଛନ୍ତି ବୈଷ୍ଣବୀ, ତାଙ୍କୁ ତାଙ୍କର ପୂଜାରେ କେବେ ବି ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଭଗବାନ ବିଷ୍ଣୁଙ୍କର ପତ୍ନୀ ମା ସରସ୍ୱତୀ ଏବଂ ମା ଗଙ୍ଗା ମଧ୍ୟ। ଯଦି ଆମେ ମା ଗଙ୍ଗା ଏବଂ ମା ସରସ୍ୱତୀଙ୍କର ପୂଜା କରୁଛେ ଏବଂ ମନ୍ଦାର ଫୁଲ ଅର୍ପଣ କରିବାକୁ ଚାହୁଁଛେ, ତାହେଲେ ଅର୍ପଣ କରିପାରିବା, ନ କଲେ ଭଲ। ଯଦି ବି କରିବାକୁ ଚାହୁଁଛନ୍ତି, ତାହେଲେ ଲାଲ ରଙ୍ଗ ପରିବର୍ତ୍ତେ ପିଙ୍କ କଲର୍ର କିମ୍ବା ହ୍ୱାଇଟ୍ କଲର୍ର ମନ୍ଦାର ଆପଣ ଅର୍ପଣ କରିପାରିବେ। କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜାରେ କେବେ ବି ମାଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। କାରଣ ହେଉଛି ମା ଲକ୍ଷ୍ମୀଙ୍କୁ ସର୍ବଦା ପ୍ରଭୁ ନାରାୟଣଙ୍କ ସାଙ୍ଗରେ ଏକାଠି ବସେଇକି ପୂଜା କରାଯାଏ। ପ୍ରଭୁଙ୍କ ଦେହକୁ ସବୁବେଳେ ମା ଲାଗିକି ରହିଥାନ୍ତି, ସେଥିପାଇଁ ତାଙ୍କୁ କେବେ ବି ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ତେଣୁ ମାଣବସା ହେଉ କିମ୍ବା ସୁଦଶା ବ୍ରତ ହେଉ କିମ୍ବା ଆପଣ ଅନ୍ୟ ସମୟରେ ମାଙ୍କର ପୂଜା କରନ୍ତୁ, ସେ ସମୟରେ କେବେ ବି ମାଙ୍କୁ ମନ୍ଦାର ଫୁଲ ଅର୍ପଣ କରିବେ ନାହିଁ। ଶକ୍ତିଙ୍କୁ ପୂଜା କରିବା ସମୟରେ କିନ୍ତୁ ମନ୍ଦାର ଆଗ ଦରକାର ହୁଏ। ମନ୍ଦାର ନଥିଲେ ଆମେ ଶକ୍ତିଙ୍କର ଆରାଧନା କରିପାରିବା ନାହିଁ। ଶକ୍ତିଙ୍କର ଆରାଧନା ଯେଉଁମାନେ କରନ୍ତି, ସେମାନଙ୍କୁ ଶାକ୍ତ ବୋଲି କୁହାଯାଏ। ତେଣୁ ଶାକ୍ତ ପୂଜା ପଦ୍ଧତିରେ ମନ୍ଦାର ଫୁଲ ପ୍ରଥମେ ଆବଶ୍ୟକ ହୋଇଥାଏ।
ଚଣ୍ଡୀଙ୍କର ଆରାଧନା ସମୟରେ ମନ୍ଦାର ଫୁଲ ଯେମିତି ହେଲେ ଆମେ ଅର୍ପଣ କରିବା। ମା ମଙ୍ଗଳାଙ୍କ ପୂଜା କରନ୍ତୁ, ମା ଶାରଳାଙ୍କର ପୂଜା କରନ୍ତୁ, ମା ତାରିଣୀଙ୍କର ପୂଜା କରନ୍ତୁ, ମା ସମଲେଶ୍ୱରୀଙ୍କର ପୂଜା କରନ୍ତୁ, ସମସ୍ତଙ୍କ ପୂଜାରେ ଆମେ ଯେମିତି ହେଲେ ଯେକୌଣସି ବର୍ଣ୍ଣର ଆପଣ ମନ୍ଦାର ଅର୍ପଣ କରିପାରିବେ, କିନ୍ତୁ ଲାଲ ମନ୍ଦାର ମାଙ୍କୁ ସବୁବେଳେ ପ୍ରିୟ। ମା ଦୁର୍ଗାଙ୍କୁ, ମା କାଳୀଙ୍କୁ ମଧ୍ୟ ଆପଣ ମନ୍ଦାର ଫୁଲ ଅର୍ପଣ କରିପାରିବେ। ବାସ୍, ଆପଣ ଏତିକି ମନେ ରଖିବେ କି ମା ପାର୍ବତୀଙ୍କର ଯେତେ ସବୁ ଅବତାର ରହିଲେ, ସମସ୍ତଙ୍କୁ ଆମେ ମନ୍ଦାର ଫୁଲ ଅର୍ପଣ କରିପାରିବା। ଯେକୌଣସି ଦେବାଦେବୀଙ୍କୁ ଆମେ ପୂଜା କରେ, ଯେକୌଣସି ଓଷା ବ୍ରତ କରେ, ପ୍ରଥମେ ଗୋଟିଏ କଳସ ସ୍ଥାପନା କରିଥାଏ। ସେହି କଳସରେ ଆମେ ପଞ୍ଚ ଦେବତାଙ୍କୁ ଆବାହନ କରିକି ପୂଜା କରିଥାଏ। ପଞ୍ଚ ଦେବତାଙ୍କ ଭିତରେ ପ୍ରଥମେ ଆସନ୍ତି ଶ୍ରୀ ଗଣେଶ ଏବଂ ଦେବଦେବ ମହାଦେବ, ଭଗବାନ ବିଷ୍ଣୁ, ମା ଦୁର୍ଗା ଏବଂ ସୂର୍ଯ୍ୟନାରାୟଣ। ଏହି ପଞ୍ଚ ଦେବତାଙ୍କୁ ଏକତ୍ର ଭାବରେ ଯେଉଁ କଳସରେ ଆବାହନ କରିକି ଆମେ ପୂଜା କରିଥାଏ, ସେହି କଳସକୁ ପଞ୍ଚଦେବତାଙ୍କ କଳସ କୁହାଯାଏ ବା ଆମେ ବର୍ଦ୍ଧନୀ ଘଟ ବୋଲି ମଧ୍ୟ କହିଥାଏ। ଏହି କଳସରେ ଆମେ ସମସ୍ତ ପ୍ରକାରର ପୁଷ୍ପ ଏବଂ ପତ୍ର ଅର୍ପଣ କରିଥାଏ। ତେଣୁ ଏହି କଳସରେ ଆପଣ ମନ୍ଦାର ଫୁଲ ଅର୍ପଣ କରିପାରିବେ। ଶ୍ରୀ ଗଣେଶଙ୍କୁ ଯଦି ଆପଣ ଏକୁଟିଆ ବସେଇକି ପୂଜା କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରିପାରିବେ ଏବଂ ସମସ୍ତ ପ୍ରକାର ରଙ୍ଗର ମନ୍ଦାର ଫୁଲ ଆପଣ ତାଙ୍କୁ ଅର୍ପଣ କରିପାରିବେ। ସାଧାରଣତଃ ତାନ୍ତ୍ରିକମାନେ ଯେତେବେଳେ ତନ୍ତ୍ର ପ୍ରୟୋଗ କରିଥାନ୍ତି ଏବଂ ତାନ୍ତ୍ରିକ ଉପଚାରରେ କିଛି ପୂଜା କରୁଥାନ୍ତି, ସେ ସମୟରେ ତାଙ୍କର ମନ୍ଦାର ଫୁଲ ଯେମିତି ହେଲେ ଆବଶ୍ୟକ ହୋଇଥାଏ। ଯଦି କୌଣସି ସ୍ଥାନରେ ଆପଣଙ୍କୁ ମନ୍ଦାର ଫୁଲ ତା ଉପରେ ଅକ୍ଷତ ପଡ଼ିଥିବାର ମିଳିବ, ତାହେଲେ କେବେ ବି ତାକୁ ଛୁଇଁବେ ନାହିଁ, ତାଠାରୁ ଦୂରକୁ ଯିବେ ଭାରି। ଯଦି ଆପଣଙ୍କର ଘର ପାଖରେ ଏମିତି କିଛି ହେଇଛି, ତାହେଲେ କୌଣସି ବ୍ରାହ୍ମଣଙ୍କର ପରାମର୍ଶ ନେବେ, ସେ ଜିନିଷକୁ କେମିତି ସେଠୁ ହଟେଇବେ। ସେସବୁ ଜିନିଷ ଅତ୍ୟନ୍ତ ଭୟଙ୍କର। ମା ବୃନ୍ଦାବତୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ମା ଲକ୍ଷ୍ମୀଙ୍କର ଅଂଶ ନେଇକି ମା ବୃନ୍ଦାବତୀ ଜନ୍ମ ହୋଇଥିଲେ। ଯେହେତୁ ମା ଲକ୍ଷ୍ମୀଙ୍କର ଅଂଶ, ମା ହେଉଛନ୍ତି ବୈଷ୍ଣବୀ, ତେଣୁ ମାଙ୍କୁ ମଧ୍ୟ ମନ୍ଦାର ଅର୍ପଣ କରାଯାଏ ନାହିଁ। ଆମର ଓଡ଼ିଆ ଘରର ଗୃହିଣୀମାନେ ଏସବୁ ବିଷୟରେ ନିଶ୍ଚୟ ଜାଣିବା ଦରକାର କି ମନ୍ଦାର ଫୁଲ କେଉଁ ଦେବାଦେବୀଙ୍କୁ ଅର୍ପଣ କରାଯାଏ ଏବଂ କେଉଁ ଦେବାଦେବୀଙ୍କୁ ଅର୍ପଣ କରାଯାଏ ନାହିଁ। ତେଣୁ ଏ ଭିଡ଼ିଓକୁ ସବୁ ଗୃହିଣୀଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ସମସ୍ତେ ମିଶିକି ଆମ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେଇକି ଯିବା, ଆମର ହିନ୍ଦୁ ଦେବାଦେବୀଙ୍କ ପୂଜାକୁ ଆଗକୁ ବଢ଼େଇବା। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେଠିକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ମୋତେ ଉତ୍ସାହିତ କରିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଆପଣ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।